ପଦ୍ମପୁର ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ନିଶାଦ୍ରବ୍ୟ ଚୋରା କାରବାର। ପଦ୍ମପୁର ଉପଖଣ୍ଡ ୱାର୍ଡ ନମ୍ବର 2ରେ ଥିବା ଶାନ୍ତିନଗରର ବାସିନ୍ଦାମାନେ ପଦ୍ମପୁର ଅବକାରୀ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ବରଗଡ଼ ଅବକାରୀ ଅଧୀକ୍ଷକଙ୍କୁ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଦାବି ଅନୁଯାୟୀ ପଦ୍ମପୁରରେ ଦିନକୁ ଦିନ ନିଶାଦ୍ରବ୍ୟ ଚୋରା କାରବାର ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କ ଦ୍ୱାରା ସ୍ଥିରୀକୃତ ନିୟମ ଅନୁଯାୟୀ ସର୍ବସାଧାରଣ ସ୍ଥାନ, ବିଦ୍ୟାଳୟ, ମନ୍ଦିର, ଡାକ୍ତରଖାନା ଇତ୍ୟାଦି ନିକଟରେ ମଦ ଦୋକାନକୁ ଅନୁମତି ମିଳିବା କଥା ନୁହେଁ। ଶାନ୍ତିନଗରରେ ଖୋଲାଯାଇଥିବା ବିଦେଶୀ ମଦ ଦୋକାନ ଓ ଠିପି ଖୋଲା ବିୟର ପାର୍ଲର ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ପାଖ ଆଖରେ ସର୍ବସାଧାରଣ ସ୍ଥାନ ଓ ବିଦ୍ୟାଳୟ ଥିବାରୁ ଛାତ୍ରଛାତ୍ରୀମାନେ ଏହି ରାସ୍ତା ଦେଇ ଯିବା ଆସିବା କରିବା ସମୟରେ ଅଶ୍ଳୀଳ ଆଚରଣର ଶିକାର ହେଉଥିବାର ଅଭିଯୋଗ ମଧ୍ୟ ଆସୁଛି। ଏନେଇ ଶାନ୍ତିନଗରବାସୀ ବାରମ୍ବାର ଅଭିଯୋଗ କଲା ପରେ ବି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଲକଡାଉନ ପରିସ୍ଥିତିରେ ଲାଇସେନ୍ସ ରିନ୍ୟୁର ସମୟ ଅବଧି ବଢ଼ିଥିବାରୁ ପରବର୍ତ୍ତୀ ସମୟରେ ଏହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୋକାନ ଖୋଲିବାକୁ ଅନୁମତି ନ ଦେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଭାଗ ତରଫରୁ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.